ବ୍ୟୋମକେଶ ଚକ୍ରବ୍ୟୁହ ରଚୁଛନ୍ତି କି? ଚାନ୍ଦବାଲିରୁ ଟିକେଟ କଟିବାର ସମ୍ଭାବନା ଥିବାରୁ ନିଜ ମଳିନ ଛବିକୁ ସ୍ୱଚ୍ଛ କରୁଛନ୍ତି କି? ୱେବ୍ ମିଡିଆକୁ ଡିଟର୍ଜେଣ୍ଟ ଭାବେ ବ୍ୟବହାର କରୁଛନ୍ତି କି ବ୍ୟୋମକେଶ? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ଏଭଳି ପ୍ରଶ୍ନ ଉଙ୍କି ମାରିବା ବି ସ୍ୱାଭାବିକ, କାରଣ ଧାମନଗର ଉପନିର୍ବାଚନରେ ଶାସକ ବିଜେଡିରେ ବିଦ୍ରୋହର ସ୍ୱର ଶୁଣିବାକୁ ମିଳିଥିଲା। ଭଦ୍ରକର ବିଜେଡିର ଗୋଷ୍ଠୀ କନ୍ଦଳ ଏତେ ଚରମ ସୀମାରେ ପହଞ୍ଚିଥିଲା ଯେ ରାଜେନ୍ଦ୍ର ଦାସଙ୍କ ଭଳି ବିଜେଡିର ଅସଲ ଯୋଦ୍ଧା ତଥା ଲୋକପ୍ରିୟ ନେତାଙ୍କୁ ଟିକେଟ ମିଳିନଥିଲା। ବିଜେଡିର ଛାମୁଆ ନେତାଙ୍କ ସବୁ ପ୍ରୟାସ ପରେ ବି ଧାମନଗରରେ ବିଜେଡିର ବିଜୟ ଟ୍ରାକ୍ ରେକର୍ଡ ଭାଙ୍ଗିଥିଲା, ଯେଉଁ କାରଣରୁ ବିଜେଡି ଧାମନଗର ଉପନିର୍ବାଚନରେ ପରାଜୟର ସ୍ୱାଦ ଚାଖିବା ସହ ବିଜେପିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ବିଜୟ ହୋଇଥିଲେ। ତେବେ ଏହିସବୁର କାରଣ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ପାଇଁ ହୋଇଥିବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଖାଲି ସେତିକି ନୁହେଁ, ବ୍ୟୋମକେଶ ରାୟଙ୍କ ଚକ୍ରବ୍ୟୁହରେ ଫସିଥିଲେ ରାଜେନ୍ଦ୍ର ଦାସ। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ନିଜେ ଗଣମାଧ୍ୟମକୁ କହିଥିଲେ ଏହି କଥା। ଏହି ପ୍ରସଙ୍ଗଟି ବେଶ କିଛିଦିନ ହେବ ଗଣମାଧ୍ୟମରେ ବେଶ ଚର୍ଚ୍ଚା ସାଉଁଟିଥିଲା। ଧାମନଗର ଉପନିର୍ବାଚନ ପରାଜୟର କାରଣ ଖୋଜିବାକୁ ବିଜେଡି ମଧ୍ୟ ଏକ ଭିତିରି ସର୍ଭେ କରିଥିଲା। ସେ ସମୟରେ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଥିଲା ଯେ ଧାମନଗର ପରାଜୟର କାରଣ ବିଜେଡି ସୁପ୍ରିମୋଙ୍କ ହାତରେ ଲାଗିଛି ଓ ଏଭଳି ପରାଜୟ ବ୍ୟୋମକେଶ ରାୟଙ୍କ କୁଚକ୍ରାନ୍ତ ପାଇଁ ହୋଇଛି। ଏହି ତମାମ ଘଟଣା ବିଭିନ୍ନ ଗଣମାଧ୍ୟମରେ ଆସିବା ପରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ବିଜେଡି ପାଇଁ କାଳସର୍ପ ବୋଲି କୁହାଗଲା। ଆଗାମୀ ନିର୍ବାଚନରେ ବ୍ୟୋମକେଶଙ୍କ ଟିକେଟ କଟିବାର ସମ୍ଭାବନା ଥିବାରୁ ବ୍ୟୋମକେଶ ପୁଣି ଥରେ ଚକ୍ରବ୍ୟୁହ ରଚୁଛନ୍ତି। ଆଉ ଏହି ଚକ୍ରବ୍ୟୁହରେ କିଛି ଗଣମାଧ୍ୟମକୁ ସାମିଲ କରିଛନ୍ତି। ଚାନ୍ଦବାଲିରୁ ଟିକେଟ କଟିବାର ସମ୍ଭାବନା ଥିବାରୁ ନିଜ ମଳିନ ଛବିକୁ ସ୍ୱଚ୍ଛ କରିବାକୁ ଯୋଜନା କରିଛନ୍ତି। ସେଥିପାଇଁ ଭଦ୍ରକରେ କେବଳ ବ୍ୟୋମକେଶଙ୍କ ଟିକେଟ ହିଁ ସୁରକ୍ଷିତ ଥିବାର ପ୍ରଚାର କରୁଛନ୍ତି। ସେ ଜଣେ ଚତୁର ଯୁବ ନେତା ହୋଇଥିବାରୁ କିଛି ୱେବ୍ ମିଡିଆକୁ ଡିଟର୍ଜେଣ୍ଟ ଭାବେ ବ୍ୟବହାର କରୁଛନ୍ତି। କାରଣ ବ୍ୟୋମକେଶ ଭଲରେ ଜାଣିଛନ୍ତି ଯେ ତାଙ୍କ କୁଚକ୍ରାନ୍ତର ସମସ୍ତ ତଥ୍ୟ ନବୀନଙ୍କ ନିକଟରେ ପହଞ୍ଚି ସାରିଛି। ଏମିତିକି ଭଦ୍ରକ ସମେତ ନିଜ ନିର୍ବାଚନ ମଣ୍ଡଳୀର ଜନତା ବି ବ୍ୟୋମକେଶଙ୍କ ଅସଲ ଚେହେରା ଭିତରେ ଥିବା କାଳସର୍ପକୁ ଜାଣିସାରିଲେଣି। ବ୍ୟୋମକେଶଙ୍କ ଶାସନ ଭିତରେ ଚାନ୍ଦବାଲିର ଦୂର ଦୂରାନ୍ତ ପର୍ଯ୍ୟନ୍ତ ବିକାଶର ଚିତ୍ର ଦେଖିବାକୁ ମିଳୁନି। ଚାନ୍ଦବାଲି ଅଞ୍ଚଳର ରାସ୍ତାର ଦୁର୍ଦ୍ଦଶା କଥା କହିଲେ ନସରେ। ଏହା ସହ ଏଠାରେ ଅନେକ ଛୋଟ ବଡ଼ ନଦୀରେ ବ୍ରିଜ ନିର୍ମାଣ ବି ହୋଇପାରୁନାହିଁ। ସେଥିପାଇଁ ତ ଚାନ୍ଦବାଲିର ସବୁଠାରୁ ବଡ଼ ଦୁଃଖ ବ୍ୟୋମକେଶ ରାୟ ବୋଲି ଚାନ୍ଦବାଲିବାସୀ କହି ବୁଲୁଛନ୍ତି। ତେବେ ବ୍ୟୋମକେଶ ରାୟଙ୍କ ବିଫଳତା ଓ କାଳସର୍ପର ଚରିତ୍ର ଜନତା ଜାଣିବା ପରେ ନିଜ ମଳିନ ଛବିକୁ ସ୍ୱଚ୍ଛ କରିବା ପାଇଁ କିଛି ୱେବ୍ ମିଡିଆକୁ ଡିଟର୍ଜେଣ୍ଟ ଭାବେ ବ୍ୟବହାର କରୁଥିବାର ନଜର ଆସିଛି। ତେବେ ବ୍ୟୋମକେଶ ନିଜ ମଳିନ ଛବିକୁ ସ୍ୱଚ୍ଛ କରିବାକୁ ଯେତେ ବି ପ୍ରୟାସ କରନ୍ତୁ, ଜନତା ଏହାର ଜବାବ ନିଶ୍ଚୟ ଦେବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।